ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତେବେ ବନ୍ଧୁଗଣ, 2025 ମକର ସଂକ୍ରାନ୍ତିରେ ଘଟୁଛି ଦୁର୍ଲଭ ସଂଯୋଗ। ଭୁଲରେ ବି ଦିଅନ୍ତୁନି କିମ୍ବା ଦାନ କରନ୍ତୁନି ଏହିସବୁ ଜିନିଷ। ମକର ସଂକ୍ରାନ୍ତି ପର୍ବ ଶୁଭ ଓ ସମୃଦ୍ଧି ସହିତ ଜଡ଼ିତ, କିନ୍ତୁ ଏହି ଦିନ କିଛି ଜିନିଷ ଦାନ କରିବା ଉଚିତ ନୁହେଁ, ଯାହାଦ୍ୱାରା ବ୍ୟକ୍ତିଙ୍କ ଜୀବନରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ଦିନ ହିଁ ପାଳନ କରାଯାଏ। ମକର ସଂକ୍ରାନ୍ତି ଦିନ ମୁଖ୍ୟତଃ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ ଏବଂ ଏହାକୁ ଏକ ନୂତନ ଆରମ୍ଭର ପ୍ରତୀକ ଭାବରେ ବିବେଚନା କରାଯାଏ। ମକର ସଂକ୍ରାନ୍ତି ପର୍ବ ଶୁଭ ଓ ସମୃଦ୍ଧି ସହିତ ଜଡ଼ିତ, କିନ୍ତୁ ଏହି ଦିନ କିଛି ଜିନିଷ ଦାନ କରିବା ଉଚିତ ନୁହେଁ, ଯାହାଦ୍ୱାରା ବ୍ୟକ୍ତିଙ୍କ ଜୀବନରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିନଥାଏ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ। ପ୍ରଥମଟି ରହିଛି, କଳା ବସ୍ତ୍ର ଦାନ କରନ୍ତୁ ନାହିଁ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଏବଂ ଆଶୀର୍ବାଦ ପାଇବା ପାଇଁ ହଳଦିଆ ବସ୍ତ୍ର ଦାନ କିମ୍ବା ପିନ୍ଧିବା ଅଧିକ ଶୁଭ ବୋଲି ବିବେଚନା କରାଯାଏ। କଳା ରଙ୍ଗକୁ ନକାରାତ୍ମକ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ ଏବଂ ଏହାକୁ ଦାନ କରିବା ଦ୍ୱାରା ବ୍ୟକ୍ତିକୁ ଅଶୁଭ ଫଳ ମିଳିଥାଏ। ତେଣୁ ମକର ସଂକ୍ରାନ୍ତି ଦିନ କଳା ବସ୍ତ୍ର ଦାନ କରିବାରୁ ଦୂରେଇ ରହିବା ଉଚିତ। ଏହା କେବଳ ଶୁଭ ଫଳ ପ୍ରାପ୍ତିରେ ବାଧା ସୃଷ୍ଟି କରିନଥାଏ, ବରଂ ଏହା ଗ୍ରହମାନଙ୍କର ଖରାପ ପ୍ରଭାବକୁ ମଧ୍ୟ ପ୍ରୋତ୍ସାହିତ କରିପାରେ। ଦ୍ୱିତୀୟରେ ରହିଛି, ଧାରୁଆ ଜିନିଷ ଦାନ କରନ୍ତୁ ନାହିଁ। ମକର ସଂକ୍ରାନ୍ତି ଦିନ ଛୁରୀ, କଇଁଚି କିମ୍ବା ସେଫ୍ଟି ପିନ୍ କି ଛୁଞ୍ଚି ଭଳି ତୀକ୍ଷ୍ଣ ଜିନିଷ ଦାନ କରିବା ଠାରୁ ଦୂରେଇ ରହିବା ଉଚିତ। ହିନ୍ଦୁ ଧର୍ମରେ ଏହା ବିଶ୍ୱାସ କରାଯାଏ ଯେ ତୀକ୍ଷ୍ଣ ବସ୍ତୁ ନକାରାତ୍ମକ ଶକ୍ତିର ପ୍ରତୀକ ଏବଂ ଏହାକୁ ଦାନ କରିବା ଦ୍ୱାରା ଘରେ କଳହ ଓ ଝଗଡ଼ା ହୋଇଥାଏ। ଏହା ବ୍ୟତୀତ ଏହିସବୁ ଜିନିଷ ବ୍ୟକ୍ତିର ଜୀବନରେ ଅସୁବିଧା ସୃଷ୍ଟି କରିପାରେ। ତେଣୁ ଏହି ଦିନ ତୀକ୍ଷ୍ଣ ଜିନିଷ ଦାନ ନ କରିବା ଶୁଭ ହୋଇଥାଏ। ତୃତୀୟରେ ରହିଛି, ତେଲ ଦାନ କରନ୍ତୁ ନାହିଁ। ମକର ସଂକ୍ରାନ୍ତି ଦିନ ତେଲ ଦାନ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ଏହି ଦିନ ତେଲ ଦାନ କରିବା ଦ୍ୱାରା ବ୍ୟକ୍ତି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରେ। ଏହା ବ୍ୟତୀତ ତେଲ ଦାନ କରିବା ଦ୍ୱାରା ବ୍ୟକ୍ତିର ମଙ୍ଗଳ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ତେଣୁ ଏହି ଦିନ ତେଲ ଦାନ ନ କରିବା ଭଲ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକ କିଛି ସୂଚନା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।